ଇଏ ହେଉଛି ଆମର ଆସ୍କା କୋରୋନେସନ୍ ପାର୍କ। ଇଏ ସେଇଠି ଟିକେଟ୍ କାଉଣ୍ଟର। ଇଏ ହେଉଛି ଏଣ୍ଟ୍ରି ଗେଟ୍ଟା। ତ ଏଇଠି ବାହାର ସେ ପାର୍କିଂ ପ୍ଲେସ୍ଟା। ଇଏ ହେଉଛି କୋରୋନେସନ୍ ପାର୍କର ତାର ବୋର୍ଡ଼ ଲେଖା, କୋରୋନେସନ୍ ପାର୍କ, ବିଜ୍ଞାପିତ ଅଞ୍ଚଳ, ଆସିକା। ଏ ଏଣ୍ଟ୍ରି ଗେଟ୍, ଫାଷ୍ଟ ଏଣ୍ଟ୍ରି ଗେଟ୍ଟା।
ଭିଡ଼ିଓଟା କରିଦବା, ୟୁଟ୍ୟୁବରେ ଛାଡ଼ିବା ନା।
ଏଠୁ ଆମେ ଭିତର ପଟୁ ଆସି ବାହାରକୁ ଗଲାବେଳେ ଆମେ ରେକର୍ଡ଼ କରିଥିଲୁ। ତ ଇଏ ଏଠି ବସିଛନ୍ତି ଯେଉଁମାନେ, ଆପଣ ବାହାର ଟିକେଟ୍ କାଟିଲା ପରେ ଏଠି ଟିକେଟ୍କୁ ଦେଖେଇବା, ଦେଖେଇଲେ ସେମାନେ ତମ ଭିତରକୁ ଛାଡ଼ିବାକୁ ଦେବେ। ତ ଇଏ ହେଉଛି ପାର୍କର ଛୋଟ ପିଲାମାନେ ଖେଳିବା ପାଇଁ ସବୁ କିଛି। ଛୋଟ ପିଲା ଗୁଡ଼ା ଖେଳୁଛନ୍ତି। ତ ଏଠି ବସିବା ପାଇଁ ଅଛି। ଇଏ ପୁଣି ଏଠି ଆଗରେ ଯାଉଛି ଆମର ଜଣେ ଭିଲେନ ଭାଇ ହେଲା। ତ ଏଠି ଏଣ୍ଟ୍ରି ଗେଟ୍ର ଫାଷ୍ଟ ଏଥିରେ ତିନିଟି ହାତୀ ତିଆରି କରାଯାଇଛି। ତ ଏଇଟା ଏଣ୍ଟ୍ରି ଗେଟ୍ ଲାଷ୍ଟ ଯିବା ସମୟରେ ଆମେ ରେକର୍ଡ଼ କରିଥିବାରୁ ଆଉ ସେତେବେଳେ କିଛି କହିନଥିଲୁ। ଏବେ ଏଇଟା ତ ଏଣ୍ଟ୍ରି ଗେଟ୍ରୁ ବାହାରି ପୁଣି ନେକ୍ସଟ ଆସିବେ।
ଆଉ ପତ୍ର
ଏଠି ପକ୍ଷୀମାନଙ୍କର କେତେ ସୁନ୍ଦର ପୁରା ଗୋଟେ ବନା ତିଆରି କରାହେଉଛି। ଏଠି ବସିଛନ୍ତି ସମସ୍ତେ। ଏଠି ଗୋଟେ ଗଜରାଜ ଅଛନ୍ତି, ଇଏକୁ ବି ତିଆରି କରୁଛନ୍ତି। ଇଏ ଆମର ଭିଲେନ ଭାଇ। ତ ଏଠି ଛୋଟ ପିଲାମାନେ ଫଟୋ ଉଠାଉଛନ୍ତି। ଛୋଟ ପିଲା ବଡ଼ ସମସ୍ତେ ଫଟୋ ଉଠାଉଛନ୍ତି। କ'ଣ ପାର୍କଟା ଆସ୍କାର ପାର୍କ ଆମର। ତ ଏଠି ବସିବା ପାଇଁ ସେଠି ଗୋଟେ ହେଇଛି ଗୋଟେ ଘର, ସୁନ୍ଦର ଘର। ଏଠି ଦୋଳି ଖେଳିବା ପାଇଁ ହେଇଛି ଝୁଲା। ପୁଣି ଏଠି ସେ ପିଲାମାନେ ଖେଳୁଛନ୍ତି ଚେୟାର ଖେଳ ଯେଉଁ ରାଉଣ୍ଡିଂର। ତ ଏଇଠି ସବୁ କିଛି ଖସଡ଼ା ଖସିବା ପାଇଁ ଛୋଟ ପିଲାମାନେ ସମସ୍ତେ ଆସିଛନ୍ତି ପାର୍କକୁ ବୁଲିବା ପାଇଁ। ଆଜି ତ ସେତେ ଲୋକ ବି ନାହାନ୍ତି। ତ ଆମେ ଆସିଥିଲୁ ଏମିତି ବୁଲିବା ବୁଲିବା, ଆସିଲା ବେଳେ ଆମେ ରେକର୍ଡ଼ କରିଦେଲୁ। ତ ଇଏ ବି ହଁ, ଏଠି ଛୋଟ ପିଲାମାନେ ଖସିବା ପାଇଁ, ଏଠି ଚଢ଼ିବା ପାଇଁ, ସେପଟେ ଖସିବା ପାଇଁ ଛୋଟ ପିଲାମାନଙ୍କର ଇଏ ଗୋଟେ ଲାଇଟ୍ ଗୁଡ଼ା କେତେ ସୁନ୍ଦର ହେଇଛି। ଏଠି ଗୁଆ ଗଛ ବି ଲାଗିଛି। ତ ଏଇଠି ବି ଛୋଟ ପିଲାମାନେ ଖେଳୁଛନ୍ତି। ପାର୍କ ଆମର ନୂଆ ତିଆରି ତ ହେଇଛି ଆସ୍କା ପାର୍କଟି ଆମର। ତ ଇଏ ଛୋଟ ପିଲାମାନେ ଆଡ଼େ ଧାଉଁଛନ୍ତି ଏପଟେ ବି ଚଢ଼ିବା ପାଇଁ, ଚଢ଼ିକି ଏପଟେ ଖସିବା ପାଇଁ ରାଉଣ୍ଡିଂ ଗୋଟେ ଅଛି, ତିଆରି ହେଇଛି ଭଲ। ଏଇଟା ଗୋଟେ ଗଛ ଗୋଟେ ଅଛି ବସିବା ପାଇଁ। ପୁରା ପାର୍କର ବହୁତ ସୁନ୍ଦର ବନା ହେଇଛି ପାର୍କଟି। ତ ଆଗରୁ ତ ନଥିଲା, ଆଗରୁ ଗୋଟେ ଛୋଟ ଗୋଟେ ପାର୍କ ଥିଲା। ଏବେ ବନା ତିଆରି ହେଇଛି। ଛୋଟ ପିଲାମାନେ ଧାଉଁଛନ୍ତି, ଖେଳୁଛନ୍ତି, ସମସ୍ତେ ଆସୁଛନ୍ତି। ପାର୍କରେ କମ୍ ଲୋକ ଆସୁଛନ୍ତି। ତ ଏଠି ଗୋଟେ ହେଇଛି କ'ଣ ଇଏ ଯେଉଁ ମାଛ, ମଣିଷ ମାଛ ନା କ'ଣ କହୁଛନ୍ତି ୟାକୁ, ମୁଁ ଜାଣିନି ଠିକ୍ସେ। ଏଠି ଗୋଟେ ତାଳ ଗଛ ଅଛି। ଏଇଟା ଫ୍ରଣ୍ଟ ଗେଟ୍ର ତାର ହାତୀର ବ୍ୟାକ୍ ସାଇଡ଼୍ଟା। ଅଛନ୍ତି, ସମସ୍ତେ ଆସୁଛନ୍ତି, ଫଟୋ ଉଠୁଛନ୍ତି। ଇଏ ମାଛ କ'ଣ କହୁଛନ୍ତି, ମଣିଷ ମାଛ ନା କ'ଣ। ଏଠି ତିନିଟି ଜେବ୍ରା ହେଉଛି, ଜେବ୍ରା ଗୋଟେ ବଡ଼, ତାପରେ ଛୋଟ ଛୋଟ ଦୁଇଟା। ସମସ୍ତେ ଫଟୋ ଉଠୁଛନ୍ତି। ଆମ ଭିଲେନ ଭାଇ ବି ଫଟୋ ଉଠୁଛନ୍ତି। ତ ଏଇଠି ଯେଉଁ water light ଗୋଟେ ତିଆରି ହେଇଛି, ଗୋଟେ ସୁନ୍ଦର ଗଛ ଲାଗିଛି ବି। ଏ ଗଛ ଗୁଡ଼ା କ'ଣ କହୁଛନ୍ତି ମୁଁ ଠିକ୍ସେ ଜାଣିନି। ତ ଇଏ ଜେବ୍ରା ପୁରା ମଝିରେ ହିଁ ତିଆରି ହେଇଛି ଜେବ୍ରା ତିନିଟି। ସବୁ ସେଇଠି ବି ବସିବା ପାଇଁ ସବୁ ସାଇଡ଼୍ ଗୁଡ଼ାକରେ ବସିବା ପାଇଁ ହେଇଛି, ଚାଲିବା ପାଇଁ ସବୁ କିଛି ଭଲ ହେଇଛି। ତ ଏଠି ଗଜରାଜଙ୍କ ଏମିତି ଆମର ଆସ୍କା ପାର୍କ। ଆପଣମାନେ ବି ବୁଲିବା ପାଇଁ ଆସନ୍ତୁ, ଭଲ ଲାଗିବ। ପାର୍କଟି ବଢ଼ିଆ, ଅତି ସୁନ୍ଦର ଭାବରେ ତିଆରି କରିଛନ୍ତି। ଆଉ ଟିକେଟ୍ ବି ୟାର ଅଛି ଟିକେଟ୍। ଏଇଟା ଗୋଟେ ସାଇଡ଼୍ ଗୋଟେ ଗେଟ୍ ଗୋଟେ, ଏପଟେ କେହି ଆସୁନାହାନ୍ତି, ଯାଉନାହାନ୍ତି। ୟାର ଟିକେଟ୍ ବି ବିକ୍ରି ହୁଏ। ଟିକେଟ୍ 10 ଟଙ୍କା ଲେଖାଏ ଟିକେଟ୍। ସୋମବାରକୁ ପାର୍କ ବନ୍ଦ ରୁହେ, ପୁଣି ବାକି ଟାଇମ୍ରେ ସବୁକିଛି ଠିକ୍ଠାକ୍ ଚାଲିଥାଏ। ତ ଇଏ ଡଲଫିନ୍ ତିଆରି ହେଉଛି ଏଠି। ଡଲଫିନ୍ର ଗୋଟେ ଲାଇଟ୍ ଗୋଟେ ହେଇଛି, ୱାଟର ଲାଇଟ୍ ଗୋଟେ। ତ ଆପଣମାନେ ବି ଆସନ୍ତୁ, ସମସ୍ତେ ବୁଲିବେ।
ଆଉ ବୁଲିକି ଏନ୍ଜୟ କରି ଯିବେ। ଆଉ ଆସ୍କାରେ ଆମର ତ ଅଛି, ଜାଣିଛନ୍ତି ସବୁ କିଛି ଭଲ ଅଛି। ଏତିକି ଆସିବେ, ପୁଣି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। Thank you.